ଓଡ଼ିଶା ପ୍ଲେୟାର କ'ଣ କଲେ ଖେଳିପାରିବେ, ଆଇପିଏଲ୍ ଖେଳିବେ, ୱାନ୍ ଡେ ଇଣ୍ଡିଆ ଟିମ୍ରେ ସାମିଲ ହେବେ?
କହିବି, it's not impossible job. ମୁଁ ଟିମ୍କୁ ସକ୍ସେସ୍ ହେବା ମୁଁ ଦେଖିଛି। ଦେଖନ୍ତୁ, ମୁଁ ଗୋଟାଏ ଜିନିଷ କହିବି, ମୋର ଏତିକି ମାନେ ଇଏ ଅଛି, ଏ ଯେଉଁ ଫାଇଭ୍ ମୁଁ ବିସିସିଆଇ ଟ୍ରଫିସ୍ କଥା କହୁଛି, ଦୁଇଟା ରଣଜୀ ଟ୍ରଫି, ଦୁଇଟା ଇରାନୀ ଟ୍ରଫି, ଗୋଟାଏ ମୁସ୍ତାକ ଅଲି ଟ୍ରଫି, ଏ ଯେଉଁ ପ୍ରୋସେସ୍, ଏ ପ୍ରୋସେସ୍ କ'ଣ ନା କି ଏଇଟା day in day out process. ମୁଁ କହିବି କି lot of sacrifices is required, solid system is required. ଆପଣ ଦେଖିବେ କ୍ରିକେଟ ऐसा କିଛି ରକେଟ୍ ସାଇନ୍ସ ନାହିଁ ୟା ଦେହରେ କି ଓଡ଼ିଶା ବାକି ଷ୍ଟେଟ୍ରୁ ଖେଳୁଛନ୍ତି, ଓଡ଼ିଶା ପିଲା ଖେଳିପାରୁନାହାନ୍ତି। ଆପଣ ଅର୍ଶଦୀପ କଥା କହିଲେ, ଆପଣ ଅଭିଷେକ ଶର୍ମା କହିଲେ, because of process they are confident, ବହୁତ କନଫିଡେଣ୍ଟ ସେମାନେ। ଆପଣ ପ୍ରଭସିମରନକୁ ନିଅନ୍ତୁ, ଆପଣ ଅର୍ଶଦୀପକୁ ନିଅନ୍ତୁ, ଯାଆନ୍ତୁ, ମାନେ ସେମାନେ କନଫିଡେଣ୍ଟ ଏଥିପାଇଁ ସେ ଛୁଆବେଳୁ ସେ ପ୍ରୋସେସ୍ ହେଇକିରି ଆସିଛନ୍ତି। ଆଉ ଗୋଟାଏ ଜିନିଷ ତାଙ୍କର ଯେଉଁ ଆଡ଼ଭାଣ୍ଟେଜ୍ ରହିଲା କ'ଣ ନା they are very egoistic. ଆପଣ ଯଦି ଗୋଟା ପିଲାକୁ ଆଉ ଗୋଟା ପିଲା "इसने किया, तूने नहीं किया", तो he will not let you sleep. ଚାହେ ଅର୍ଶଦୀପ ହଉ, ଆପଣଙ୍କ ପ୍ରଭସିମରନ ହଉ, ସିଏ ଆପଣଙ୍କୁ ଫୋନ୍ କରି ଡାକିବ କି ମୋତେ ତାକୁ କମ୍ପ୍ଲିଟ୍ କରିବାର ଅଛି, କରିବାର ଅଛି, କରିବାର ଅଛି। ମାନେ ଇଏ ଟାଇପ୍ର ମେଣ୍ଟାଲିଟି ମୁଁ କାହିଁ କହୁଛି, ସବୁ ଜାଗାରେ କଲଚର ଡିଫରେଣ୍ଟ। ଇଏ ନର୍ମାଲ ପଞ୍ଜାବୀ କଲଚର। ବିଦର୍ଭରେ କଲଚର କ'ଣ ଥିଲା କି they are very soft but very hard working. ଏ ଯେଉଁ ଆପଣ କହୁଛନ୍ତି, ଯେଉଁ ପ୍ରୋସେସ୍ ମୁଁ କହୁଛି, 12 ବର୍ଷ 13 ବର୍ଷ ଷ୍ଟାର୍ଟ କରିକି ଛୁଆଟାକୁ 20 ବର୍ଷ ପର୍ଯ୍ୟନ୍ତ ଆଣିକି ତାକୁ ଗ୍ରାଜୁଏଟ୍ କରିବା ଫାର୍ଷ୍ଟ କ୍ଲାସ୍ କ୍ରିକେଟ୍ ପାଇଁ, ଆ ପାଇଁ ବହୁତ ସାକ୍ରିଫାଇସ୍ ଦରକାର। ଆଉ ଏଇଟା ଗୋଟେ ଇନଭେଷ୍ଟମେଣ୍ଟ। ମୁଁ ଏଥିପାଇଁ କହୁଛି, ମାନେ ଯଦି ଷ୍ଟେଟ୍ ଆସୋସିଏସନ୍ 20 ପିଲାଙ୍କ ଉପରେ ଇନଭେଷ୍ଟ କଲା ଫର୍ 5 ଇୟର୍ସ, 5 ବର୍ଷ ପରେ ତାକୁ ତିନିଟା ପିଲା ମିଳିଲେ ନା, it's a good return. ତାର ଇନଭେଷ୍ଟମେଣ୍ଟର ରିଟର୍ନ ଆସିଲା and it's bound to happen.
ତେବେ ଆମେ ଶେଷ ଆଡ଼କୁ ସାର୍ ଯିବା। ମୁଁ ଏବେ ଆପଣଙ୍କୁ କିଛିଟା କୋଶ୍ଚିନ୍ ପଚାରିବି, ଆପଣ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ହଁ, ଧରି ନିଅନ୍ତୁ ରାପିଡ ଫାୟାର ଭଳି। ଆପଣଙ୍କ ଫେଭରେଟ ପ୍ଲେୟାର?
ବିରାଟ କୋହଲି।
ତିନିଟା କୋଚିଂ ଏକାଡେମୀ ଦେଇଛନ୍ତି, ସବୁଠୁ ମାନେ ତିନିଟା କ୍ରିକେଟ ଏକାଡେମୀ ସହିତ ଜଡ଼ିତ ଅଛନ୍ତି, ଫେଭରେଟ ଏକାଡେମୀ?
ବିଦର୍ଭ।
ବିଦର୍ଭ। ଆପଣଙ୍କର ଫ୍ୟୁଚର ପ୍ଲାନ୍ କ'ଣ ଅଛି?
I just ଏମିତି ଆପଣ କୁହନ୍ତୁ, ମୁଁ ଜଷ୍ଟ ଡେଷ୍ଟିନି କି ମୁଁ କୁଆଡ଼େ ଯିବି କିଛି ମୁଁ ଜାଣିନି। ବାସ୍ ମୁଁ ପ୍ରେଜେଣ୍ଟରେ ରହିକି ମୁଁ ଦେଖୁଛି, ଇଏ ମୋର ଏବେ ଜବ୍, ମୁଁ ଆକୁ କେମିତି ବହୁତ ଭଲରେ ଆଉ ବହୁତ ସକ୍ସେସଫୁଲି କରିବି।
ଆଇପିଏଲ ରେ ପଞ୍ଜାବକୁ ଛାଡ଼ିଦେଲେ ଆପଣଙ୍କ ଫେଭରେଟ ଟିମ୍?
ଚେନ୍ନାଇ।
ୱାସିମ ଜାଫରଙ୍କ ସହିତ ଆପଣଙ୍କ ସମ୍ପର୍କ?
Very close actually, kind of family relation.
ଯଦି ଆପଣ ଏଇ କ୍ରିକେଟ ସହିତ ଜଡ଼ିତ ନଥାନ୍ତେ, ତାହେଲେ କ'ଣ କରିଥାନ୍ତେ?
ମୁଁ ଯଦି କ୍ରିକେଟ ସାଙ୍ଗେ ଜଡ଼ିତ ନଥାନ୍ତି, ମୁଁ ନିଶ୍ଚୟ ପୁଲିସରେ ଥାନ୍ତି।
କ୍ରିକେଟକୁ ନେଇ କ'ଣ ସ୍ୱପ୍ନ ରହିଛି ଆଗକୁ, ଓଡ଼ିଶା କ୍ରିକେଟକୁ ନେଇ? ଯଦି ଆପଣଙ୍କୁ ସୁଯୋଗ ମିଳେ ଓଡ଼ିଶା ପୁଣି ଥରେ ଫେରିକି ପୁଣି ଥରେ ଖେଳିବା ପାଇଁ, କ'ଣ?
ମୋର କିଛି ସେମିତି ସ୍ୱପ୍ନ ନାହିଁ। ଆପଣ ଦେଖନ୍ତୁ, ଚନ୍ଦ୍ରକାନ୍ତ ପଣ୍ଡିତ ଅଣ୍ଡର ଯେତେବେଳେ ମୁଁ କାମ କରିଛି 4 ବର୍ଷ 5 ବର୍ଷ, ମୋ କନସେପ୍ଟ ଟିକେ କ'ଣ କହିଲେ, ତାଙ୍କଠୁ ମୁଁ ବହୁତ କିଛି ଜିନିଷ ଶିଖିଛି। ଆଉ ମୁଁ ଯେଉଁଠି ବି ଯାଇଛି, ଯେଉଁ ଆସୋସିଏସନ୍ ଯାଇଛି, ମୁଁ ସେ କନସେପ୍ଟ କେବେ ଛାଡ଼ିନି। କେଉଁ ଆସୋସିଏସନ୍ ସୁଟ୍ କଲା ମୋ ପାଇଁ ଭଲ, ସୁଟ୍ ନ କଲା I quit.
Wasim ଜାଫରଙ୍କ ସହିତ ଆପଣଙ୍କ ସମ୍ପର୍କ?
I am very close to Wasim Jafar, just kind of family relation.
ଶୁଣିବାକୁ ମିଳୁଛି ଯେ ଶୁଭ୍ରାଂଶୁ ମଧ୍ୟପ୍ରଦେଶ ଯୋଉ ଯାଇଛନ୍ତି, ଆପଣ ମାନେ ତାଙ୍କକୁ ନେଇ ସେଇ ଜାଗାରେ ଇଣ୍ଟ୍ରୋଡ୍ୟୁସ କରିବା ପଛରେ ଆପଣଙ୍କର ସଫଳ ଭୂମିକା ଅଛି।
ଦେଖନ୍ତୁ, ମୁଁ ଖାଲି ଶୁଭ୍ରାଂଶୁ ସେନାପତି ନୁହଁ, ବିଦର୍ଭର ଯେତେ କ୍ରିକେଟର, ବିଦର୍ଭ ଛାଡ଼ିଲେଣି 2020, ଏବେ ବି ସବୁ ପିଲା ଯେତେବେଳେ ବି କିଛି ଏମିତି ହେଲ୍ପ, ଓଡ଼ିଶା player, almost ଓଡ଼ିଶା player call କରନ୍ତି, କିଛି ଟ୍ରେନିଂ ପ୍ରୋଗ୍ରାମ ଦରକାର ଅଛି, କିଛି ଇଞ୍ଜୁରିସ୍ ହେଲେ ଆଡ଼ଭାଇସ୍ ନେବା, ତ ମୁଁ କେବେ ଏମିତି ନାହିଁ କେଉଁ ପିଲା ଏମିତି ଅଛନ୍ତି କି କଲ୍ କଲେ ମୁଁ ଆଟେଣ୍ଡ କଲିନି କି ମୁଁ କଲ୍ ବ୍ୟାକ୍ କରିନି। କିନ୍ତୁ ଜିନିଷ ହେଉଛି କ'ଣ ନା କି ଆମେ ଗୋଟେ ଜିନିଷ କ'ଣ କହିଲେ ମୋଟିଭେଟ୍ କରିବା, ଯେଉଁ ପିଲାଙ୍କର ଦରକାର କ'ଣ ନା ଗୋଟେ ଟାଇମ୍ରେ ଏମିତି ସପୋର୍ଟ ଦରକାର, ଯେଉଁ ସପୋର୍ଟ ସେ ପାଇକରି ସେ କହିବ ହଁ, ମାନେ ମୁଁ କିଛି ମାନେ କରିବାକୁ ଗଲେ ମୁଁ ସକ୍ସେସ୍ ହେବି। ଶୁଭ୍ରାଂଶୁ ସେନାପତି କେସ୍ରେ ବି ସେମିତି, ତାକୁ ମୋଟିଭେଟ୍ ମୁଁ ବହୁତ କରିଛି କି ଆଉ ଆଗକୁ ବି ବହୁତ କରିବି। ତାପରେ ଏଇଟା କ'ଣ ନା କି ଖାଲି ଶୁଭ୍ରାଂଶୁ ସେନାପତି ଉପରେ ଚ୍ୟାଲେଞ୍ଜ ନାହିଁ, ଏଇଟା କ'ଣ ନା କି ଆପଣ ଦେଖନ୍ତୁ, ଓଡ଼ିଶାରେ ଯଦି ସିଏ ବାହାରେ ଖେଳିକି ବହୁତ ଉପରେ ଖେଳୁଛି, କିଛି ଖେଳୁଛି, ତାହେଲେ ଆମ ପାଇଁ ବହୁତ ଗର୍ବ ସେ ଜିନିଷଟା।
ସାର୍, ଆପଣଙ୍କ ଜଷ୍ଟ ନେକ୍ସଟ ପ୍ରୋଗ୍ରାମ କ'ଣ ରହିଛି?
ନେକ୍ସଟ ପ୍ରୋଗ୍ରାମ ହେଉଛି ମୁଁ ପଞ୍ଜାବ ଭେରି ସୁନ୍ ଯିବି ଆଉ ସେଠି ମୋର କ୍ୟାମ୍ପ ଅଛି। ଏବେ ଫାର୍ଷ୍ଟ ମୋର off season camp, preparatory two camp ଅଛି ମୋର।